ନିମ୍ନମାନର କାମକୁ ଆଜି ରୁଦ୍ରପ୍ରତାପ ମହାରଥୀ ବିରୋଧ କରୁଛନ୍ତି। ଆପଣ ଯଦି ଦେଖିବେ, ଗ୍ରାମ ଉନ୍ନୟନ ବିଭାଗରେ ବାରମ୍ବାର ଯେତେବେଳେ ନିମ୍ନମାନର କାମ ହେଇ ଅଭିଯୋଗ ହେଇ ଆସୁଥିଲା, ଆଜି ରୁଦ୍ରପ୍ରତାପ ମହାରଥୀ, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁ ପିଚୁ କାମ କରାଯାଉଥିଲା, ସେ ପିଚୁ କାମକୁ ବିରୋଧ କରୁଥିଲେ। ଆପଣ ଯଦି ଦେଖିବେ, ପୁରୀ ଜିଲ୍ଲା ପିପିଲି ବ୍ଲକର ଯେଉଁ ଦାଣ୍ଡ ମକୁନ୍ଦପୁର ବାଜପେୟୀକୁ ସଂଲଗ୍ନ କରୁଥିବା ଯେଉଁ ରାସ୍ତା ରହିଛି, ସେଠି ଗ୍ରାମ ଉନ୍ନୟନ ବିଭାଗ ପାଖାପାଖି 1280 ମିଟର ରାସ୍ତା କାମ କରୁଥିବା କଥା କହୁଛି ଏବଂ ଏଇ 1280 ମିଟରରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ଯେଉଁଠି ପିଚୁ ଏବଂ ବଜୁରୀ କି କାମ କରାଯାଉଛି ଏବଂ ସେ 1 ଇଞ୍ଚ କାମ କରିବା କଥା ମଧ୍ୟ 25 mm କାମ କରିବା କଥା କୁହାଯାଉଛି। କିନ୍ତୁ ଆପଣ ଯେତେବେଳେ ଯେଉଁ ସୋସିଆଲ ମିଡ଼ିଆରେ ଆଜି ରୁଦ୍ରପ୍ରତାପ ମହାରଥୀ ଯେଉଁ ନିଜ ସୋସିଆଲ ମିଡ଼ିଆ ପୋଷ୍ଟ ପକାଇଛନ୍ତି ଏବଂ ଯେଉଁ ଅଭିଯୋଗ କରିଛନ୍ତି ଯେ କାମ ଭଲ ରାସ୍ତା ଉପରେ କରାଯାଉଛି, ଯେଉଁଠି ଆବଶ୍ୟକତା ନଥିଲା ସେଠି କାମ କରାଯାଉଛି ଏବଂ ଅତି ନିମ୍ନମାନର ରୂପେ କାମ କରାଯାଉଛି, କେବଳ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କୁ ଏହି କାମରେ ଫସାଯାଉଛି, ଯେଉଁ ଅଭିଯୋଗ ଆସିଥିଲା ଏବଂ ସିଧାସଳଖ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେଉଁ ଅଧିକାରୀଙ୍କ ଅନୁପସ୍ଥିତ ଯେତେବେଳେ ରହିଥିଲେ, ସେଠି ମଧ୍ୟ ତାଙ୍କୁ ଫୋନ୍ ଯୋଗେ ମଧ୍ୟ ସିଧାସଳଖ ଜାଣିବାକୁ ପାଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ କାମର ଯେଉଁ ମାନକୁ ନେଇ, କାମର ଯେଉଁ ଗୁଣ ରହିବା କଥା, ତାକୁ ନେଇ ମଧ୍ୟ ସେ ଗୋଟେ ପ୍ରଶ୍ନ ଉଠାଇଥିଲେ। ଆପଣ ଦେଖନ୍ତୁ, ପିପିଲିରେ ଏ କେବଳ ଗ୍ରାମ ଉନ୍ନୟନ ବିଭାଗ ଏଇ ରାସ୍ତାକୁ ପିପିଲିରେ ବିଗତ ଦିନରେ ଯଦି କହିବେ ଗୋଟେ ସପ୍ତାହ ତଳେ ମଧ୍ୟ ଲକ୍ଷାଧିକ ଟଙ୍କାରେ କାମ ଯେତେବେଳେ କରାଯାଉଥିଲା, ଆପଣ ଉଜାଡ଼ିପଡ଼ା ନିକଟରେ ରାତି ଗୋଟେ 24 ଘଣ୍ଟା ନ ପୂର୍ବରୁ କାମ ପିଚୁ ଉଠି ଯାଇଥିଲା ଏବଂ ବିରାଟ ବିରାଟ ଖାଲ ହେଇଥିଲା, ଯାହାକୁ ହାତରେ ଲୋକମାନେ ମଧ୍ୟ ପିଚୁ ଉଠାଇ ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ମଧ୍ୟ ଗ୍ରାମ ଉନ୍ନୟନ ବିଭାଗର ଅଧିକାରୀମାନେ ବ୍ୟାକଫୁଟକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗୋଟିଏ କଥା କହୁଥିଲେ ଯେ ବର୍ତ୍ତମାନ ଆମେ ସେ କାମକୁ ସୁଧାରି ଦେବୁ ଏବଂ ଠିକାଦାରକୁ କହିବୁ ଭଲ କାମ କରିବୁ। ଦେଖନ୍ତୁ, ଗୋଟିଏ କଥା ଏବେ ସାମ୍ନାକୁ
ଫଲ୍ସ କାମ ହେଇଛି।
ବର୍ଷ ଆଜ୍ଞା, ମୁଁ କିଛି ମିଛ କହିବି।
ମାନେ ଏଇଟା ଫଲ୍ସ କାମ ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି?
ଫଲ୍ସ କରିଛି, ପୁଣି ଆଉ ଥରେ ରିପିଟ୍ କରିଛି।
ଏବଂ କାମ ଅତି ନିମ୍ନମାନର କରିବା ଗ୍ରାମ ଉନ୍ନୟନ ବିଭାଗ ଅଧିକାରୀମାନେ ରହିଲେ ବର୍ଷ ବର୍ଷ ଧରି
ବିଲକୁଲ ମିଛ କହୁଛି, ବିଲକୁଲ ମିଛ କହୁଛି।
କାମ
କାମ
ଦେଖୁଛନ୍ତି ଯାହା କହିବେ ସମସ୍ତେ ଦେଖିବେ।
ଆପଣ
ଆପଣ କାହିଁ ଏତେ ବେକାର କଥା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ ଯଦି ଅଭିଯୋଗ ହେଉଛି, ସେ ଅଭିଯୋଗ ନିଆଯାଉନି।
କହୁଛନ୍ତି? ଆପଣ କାମ କରିବାକୁ ଆସୁଛନ୍ତି, ଆପଣମାନେ ସବୁ ବଡ଼ ଲୋକ, ଆପଣଙ୍କର ଯାହା କହିଲେ ବଡ଼ ଲୋକ ଆମେ ବହୁତ ସାନ ଲୋକ, ସେ କଥାରେ ଯେତିକି କହିଲେ ଯେଇ ଆପଣଙ୍କର ପଣ୍ଡା ବାବୁ କେତେ ରହିବା କଥା, କେତେ ରହିବା କଥା, ପଣ୍ଡା ବାବୁ ନିଜେ ଆସିଛନ୍ତି, ଡିପାର୍ଟମେଣ୍ଟ ଆପଣଙ୍କୁ ଦେଖେଇଛି ଆପଣ କାହିଁ ମନ ଇଚ୍ଛା କାମ କରୁଛନ୍ତି?
ଯାହା ସେମାନଙ୍କର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ ମନ ବୁଝି ଭାବରେ ସେମାନେ କାମ କରୁଛନ୍ତି। ଆପଣ ଯଦି ଦେଖିବେ, ଭିଜିଲାନ୍ସ ବିଭାଗ ଯଦି ଏଇ ପିପିଲିରେ ଗ୍ରାମ ଉନ୍ନୟନ ବିଭାଗର ଯେତେ କାମ ହେଉଛି, ଯଦି କାମର ତନଖି କରନ୍ତା, ତାହେଲେ ନିଶ୍ଚିତ ରୂପେ ଯଦି କହିବେ କ୍ୱାଲିଟି କଣ୍ଟ୍ରୋଲ କେବଳ କରାଯାଉଛି, କ୍ୱାଲିଟି କଣ୍ଟ୍ରୋଲରେ କେବଳ ଯେଉଁ ପ୍ରାଇଭେଟ କ୍ୱାଲିଟି
ମନ ଇଚ୍ଛା କରୁନାହାନ୍ତି।
ପଣ୍ଡା ବାବୁ ତ ଆସୁଛି ଆଉ କଣ?
ଅଣାଯାଉଛି ଏବଂ ପ୍ରାଇଭେଟ କ୍ୱାଲିଟି କଣ୍ଟ୍ରୋଲ କେବଳ ଠିକାଦାର 100 ଲକ୍ଷ କାମ କରୁଛି।
କିଏ କହୁଛି? କଣ ଚାଲିଛି? କିଏ ପିଚୁ ପଡ଼ିଛି?
ଉଜାଗର ଏହାର ମଧ୍ୟ ଯେତେବେଳେ ନମୁନା ସଂଗ୍ରହ କରାଯାଉଥିଲା, ସେଥିରେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ମିଡ଼ିଆ ମାଧ୍ୟମରେ ଉତ୍ତର ପଡ଼ିବାକୁ ସେମାନଙ୍କ ଯେହେତୁ ଆମେ ପ୍ରାଇଭେଟ ସଂସ୍ଥାରୁ ଆସିଛୁ,
ଆପଣ ଲୋକାଲ ଲୋକ କୁହନ୍ତୁ, କଣ କାମ ହଉଛି? ଏ ଦେଖ, ଇଏ ପିଚୁ ପଡ଼ିଛି।
କଥା କହୁଛନ୍ତି ଯେ ଆମେ
କଣ୍ଟ୍ରାକ୍ଟର କିଏ? କଣ୍ଟ୍ରାକ୍ଟର କିଏ?
କିଏ କାମ ଏଠି ବୁଝୁଛି କିଏ?
ଯେହେତୁ ତାଙ୍କର କଲମୀ
କଣ କରେ? କଣ କରେ?
ଦାୟିତ୍ୱ ନିଶ୍ଚିତ। ଜିଲ୍ଲା ପ୍ରଶାସନ ଏ ପ୍ରତି କୌଣସି ନିଆ ନେଉନି। କାରଣ ଆପଣ ଯଦି ଦେଖିବେ, ପିପିଲିର ଏଭଳି ଭାବେ ବାରମ୍ବାର ବିଭାଗ ନାଁରେ ଆଲିଗେସନ ବିଭାଗ ଠିକାଦାରଙ୍କ ନାଁରେ ଆଲିଗେସନ ଆସୁଛି, ଅଧିକାରୀଙ୍କ ନାଁରେ ଆଲିଗେସନ ଆସୁଛି।
ପିଚୁ ପଡୁଛି ଦେଖନ୍ତୁ, ରାସ୍ତାରେ ଯାଉଛି, ପିଚୁ ପଡୁଛି। ଅଛି, ଏଠି ଲୋକ ଅଛନ୍ତି। ଏ ସେ ଭାଇ କୋଉଠି ହେଲେ? ଚଷମା ଭାଇ କାହିଁ?
ସେମାନଙ୍କର ଗୋଟେ ପ୍ରକାର ବଳ ବୃଦ୍ଧି। ଆଜି
ଅଛି, ଥାନ୍ତୁ, ଥାନ୍ତୁ। ଆଜ୍ଞା, କେତେ 25 mm ରହିବା କଥା?
ବ୍ଲକ ଚେୟାରମ୍ୟାନଙ୍କ ସହିତ,
ଆପଣ ସ୍ପଟକୁ ଆସିଛନ୍ତି?
ସହିତ ଏବଂ
ମୁଁ ସ୍ପଟରେ ଅଛି।
ଧରଞ୍ଜନ ସାହୁଙ୍କ ସହିତ ଘଟଣାସ୍ଥଳକୁ ଯାଇଥିଲେ ଏବଂ କାମର ମାନକୁ ଦେଖିଥିଲେ ଏବଂ କାମର ମାନ
35 mm ରେ ସ୍ପ୍ରେଡିଂ କରିବା ପାଇଁ କୁହାଯାଇଛି, ରୋଲିଂ ପରେ 25 mm ରହିବା ପାଇଁ କୁହାଯାଇଛି।
ଏବଂ
ଅଛି ତ?
ଯୋଉ ଏ ସମ୍ପର୍କରେ ମଧ୍ୟ
ଆଉ ଦେଖିବେ କଣ? ଆପଣ ନାହାନ୍ତି, କଣ୍ଟ୍ରାକ୍ଟର ନାହିଁ, ଏଠି ପିଲା କାମ କରୁଛନ୍ତି। ମୁଁ ସ୍ପଟରେ ଏଇ ବାଟେ ଯାଉଥିଲି, ଦେଖିଲି ପୁରା ନିମ୍ନମାନର କାମ ହଉଛି।
ସମୟରେ ଭଲ କାମ କରାଯିବ କଥା
ମୁଁ ଆମ ଡେଲାଙ୍ଗ ପିପିଲିର ଲୋକମାନଙ୍କ ପଇସା ଏମିତି କାହାର ପକେଟ ଗରମ କରିବା ପାଇଁ ଛାଡ଼ି ପାରିବିନି ଆଜ୍ଞା।
ଯଦି ଦେଖନ୍ତୁ, ଏ ନେଇକି ମଧ୍ୟ ରୁଦ୍ରପ୍ରତାପ ମହାରଥୀ ନିଜ ସୋସିଆଲ ମିଡ଼ିଆରେ ନିଜ ପୋଷ୍ଟ କରି ଏହାର ସତ୍ୟାସତ୍ୟ ଜାଣିବାକୁ ଚାହିଁଛନ୍ତି।
ମନେ ରଖିଥାନ୍ତୁ।
କିନ୍ତୁ ଗ୍ରାମ ଉନ୍ନୟନ ବିଭାଗ ଅଧିକାରୀମାନେ ଏ ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି।
କ୍ୱାଲିଟି କାମ।
କହିବେ, ଏ ଘଟଣା ପରେ ଗ୍ରାମ ଉନ୍ନୟନ ବିଭାଗର ପଣ୍ଡା ଯାଇଥିଲେ ଏବଂ କାମ ଦେଖିଥିଲେ ଏବଂ କାମରେ ସେଭଳି କୌଣସି ତ୍ରୁଟି ନଥିବା କଥା ଯେତେବେଳେ ତାଙ୍କ ସହିତ ମୁଁ ଫୋନ୍ ଯୋଗେ ଏ କଥାକୁ ଜାଣିବାକୁ ଚାହିଁଥିଲି, ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କାମରେ ସେମିତି କୌଣସି ତ୍ରୁଟି ନାହିଁ।
ଦେଖୁନ, କ୍ୱାଲିଟି କାମ ଏଠି। କ୍ୱାଲିଟି କାମ ହଉଛି, ଦେଖିକି ଯାଆନ୍ତୁ। ମୁଁ ରାସ୍ତାରେ ଯାଉଥିଲି, ଦେଖିଲି। ପିଚୁ ପଡିଛି। ଦେଖ, ଏଇଠି ପିଚୁ ପଡିଛି, ଦେଖା ଟିକେ, ଲୋକ ଦେଖନ୍ତୁ। ଲେବୁଲ କେତେ ଲେବୁଲରେ କଣ କରୁଛନ୍ତି?
1280 ମିଟର କାମ କରାଯାଉଛି ପାଖାପାଖି
ଆଜ୍ଞା, କାମ ହଉଛି ମଉସା, ଦେଖନ୍ତୁ ଟିକେ। ଆସନ୍ତୁ ଏଇଠି।
15 ଲକ୍ଷ ଟଙ୍କା। ଦେଖନ୍ତୁ, ପୂର୍ବରୁ ମଧ୍ୟ ଯିଏ କହିଛନ୍ତି ତାଙ୍କ ବରିଷ୍ଠ ଅଧିକାରୀ, ସେ ମଧ୍ୟ 17 ଲକ୍ଷ ଟଙ୍କା କଥା କହୁଛନ୍ତି ଏବଂ ଇଏ 15 ଲକ୍ଷ।
ଆଜ୍ଞା।
ତେଣୁ ବିଭାଗୀୟ ଅଧିକାରୀଙ୍କର ତାଳମେଳ, କୌଣସି କଥାରେ କୌଣସି ତାଳମେଳ ରହୁନି। ସ୍ପଷ୍ଟ ଭାବେ ଯଦି କହିବେ, କାମ କରିବା ପୂର୍ବରୁ ଯେଉଁ ସୂଚନା ଫଳକ ରହିବା କଥା, କାମ ପୂର୍ବରୁ ସୂଚନା ଫଳକ ନାହିଁ। କେତେ ମିଟର କାମ କରାଯିବ, କ'ଣ କାମ କରାଯିବ, ପିଚୁ ସହିତ ବଜୁରୀ ରହିଛି, ଆଉ କ'ଣ କ'ଣ ରହିଛି, କେତେ। ଆପଣ ଯଦି ଦେଖିବେ, ଆଜି ଯେଉଁ କାମ କରାଯାଉଥିଲା, ସାଇଡ଼୍ ମଧ୍ୟ ଠିକ୍ ରୂପେ ଛଞ୍ଚା ଯାଉନଥିଲା, ସେ ବାଲି ଉପରେ ମଧ୍ୟ କାମ କରାଯାଉଥିଲା। ଯଦି କହିବେ ଯେ ଭଲ ରାସ୍ତା ଉପରେ ଯଦି ଯେଉଁ ପିଚୁ ଯେ ପକାଉଥିଲା, ଯେଉଁ ସାଇଡ଼୍ ଉପରେ ଯେଉଁ ଘାସ ରହିଥିଲା, ସେ ଘାସ ଉପରେ ମଧ୍ୟ ପିଚୁ ପକାଯାଉଥିଲା। ତେଣୁ ସେର ସ୍ଥାୟିତ୍ୱକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ପିପିଲିରେ କେବଳ ଏଇ ଗ୍ରାମ ଉନ୍ନୟନ ବିଭାଗ ନୁହେଁ, ବିଭିନ୍ନ ବିଭାଗରେ ଏଭଳି ଦୁଇ ନମ୍ବରୀ କାମ ଚାଲିଛି ଏବଂ ଏଇ ଦୁଇ ନମ୍ବରୀ କାମକୁ କିଏ ପ୍ରଶ୍ରୟ ଦେଉଛି, ତାର ମଧ୍ୟ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ଭିଜିଲାନ୍ସ ବିଭାଗ ବିଭିନ୍ନ ଅଧିକାରୀଙ୍କୁ ବର୍ତ୍ତମାନ ଠାବ କରୁଛି, କିନ୍ତୁ ପିପିଲି ପ୍ରତି ଭୁବନେଶ୍ୱର ମାତ୍ର 20 କିଲୋମିଟର ଦୂରରେ ପିପିଲି ଯେଉଁ ରହିଛି, ଏ ଭିଜିଲାନ୍ସ ବିଭାଗର ଯେଉଁ ନିରବତା ଏବଂ ଭିଜିଲାନ୍ସ ବିଭାଗ ବିଭିନ୍ନ ଯେଉଁ ଅନୁଷ୍ଠାନ ପ୍ରତି ଯେଉଁ ଆନ୍ତରିକତା ଦେଖାଉଥିବା କଥା ବିଭିନ୍ନ ସମୟରେ ଆଲୋଚନା ହେଉଛି। ତ ଭିଜିଲାନ୍ସ ବିଭାଗ ଯେତେବେଳେ ଯଦି ପିପିଲିର ବିଭିନ୍ନ ବିଭାଗକୁ, ବିଭିନ୍ନ କାର୍ଯ୍ୟକୁ ଯଦି ତନଖି କରନ୍ତା, ତାହେଲେ ଏଥିରୁ କୋଟି କୋଟି ଟଙ୍କାର ତୋଷରପାତ କରିବା କଥା ନଜରକୁ ଆସନ୍ତା। କାରଣ ଆପଣ ବିଭିନ୍ନ ସମୟରେ କେବଳ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ରହିଯାଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ରାଜନେତାଙ୍କ ଛତ୍ରଛାୟା ତଳେ ବର୍ତ୍ତମାନ ଯେଉଁ ଠିକାଦାରମାନେ ରହିଲେ, ସେମାନେ ନିମ୍ନମାନର କାମ କରୁଛନ୍ତି। ଅଧିକାରୀମାନେ ତାଙ୍କୁ କୌଣସି ଚାପ ଦେଉନାହାନ୍ତି ଏବଂ ଅଧିକାରୀମାନଙ୍କ କଲମ ମଧ୍ୟ ତାଙ୍କ ବିରୁଦ୍ଧରେ ଲେଖିବାକୁ ସାହସ କରୁନି। ତେଣୁ ରୁଦ୍ରପ୍ରତାପ ମହାରଥୀ ଯେଉଁ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗର ସତ୍ୟାସତ୍ୟ କେତେ ରହିଛି ଏବଂ ଏଇ କାମର ଗୁଣାତ୍ମକ ଏବଂ ମାନ ସଠିକ୍ ରହିଛି ନା ନାହିଁ, ତାର କେବେ ତଦନ୍ତ ହେଉଛି ଏବଂ ନା ଏ ଘଟଣାକୁ ଚପେଇ ଦିଆଯାଉଛି, ତା ଦେଖିବାକୁ ବାକି ରହିଲା। ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଏଇଭଳି ଯେତେବେଳେ ଦୁର୍ନୀତିମୂଳକ କାର୍ଯ୍ୟ କେଉଁଠି ହେଉଛି, ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କେଉଁଠି ହେଉଛି ଆପଣଙ୍କ ଏରିଆରେ, ଆପଣ ମଧ୍ୟ ଆପଣଙ୍କର ମତାମତ ଦିଅନ୍ତୁ, ଭିଜୁଆଲ ଦିଅନ୍ତୁ ଏବଂ ଆପଣଙ୍କର ଏଇ ଭିଡ଼ିଓକୁ ଆମେ ଆମର ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରିବୁ ଏବଂ ଆପଣଙ୍କ ସମସ୍ୟା ସରକାରଙ୍କ ନିକଟକୁ ଆଣିବୁ।